ଆଜିର ଏହି ମହାସଙ୍କଟ ସମୟରେ ଭାରତ ଆତ୍ମନିର୍ଭରଶୀଳ ହେବା ଜରୁରୀ। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ଆଜି ଇଣ୍ଡିଆନ୍ ଚ୍ୟାମ୍ବର ଅଫ୍ କମର୍ସରେ ବିଶେଷ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତାରେ ଆୟୋଜିତ ଆଇସିସିର କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, 95 ବର୍ଷ ଧରି ଆଇସିସି ଦେଶର ସେବା କରି ଆସୁଛି। ଆତ୍ମନିର୍ଭରଶୀଳ ଭାରତ ସମ୍ପର୍କରେ କହିବାକୁ ଯାଇ ମୋଦି କହିଛନ୍ତି, ଲୋକାଲ ଏବେ ଭୋକାଲ ହେବା ଜରୁରୀ। ଆଜି ଅନେକ ଜିନିଷ ଆମେ ବିଦେଶରୁ ଆମଦାନୀ କରୁଛୁ। ଆମକୁ ବିଚାର କରିବାକୁ ହେବ ଯେ ଏସବୁ ଜିନିଷ ଆମ ଦେଶରେ କିପରି ତିଆରି କରାଯାଇପାରିବ। ତେବେ ଆତ୍ମନିର୍ଭରଶୀଳ ଭାରତ ଏକ ବଡ଼ ସଂକଳ୍ପ, ଏହାକୁ କାର୍ଯ୍ୟରେ ପରିଣତ କରିବା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଆଜିର ଏହି ମହାସଙ୍କଟ ସମୟରେ ଭାରତ ଆତ୍ମନିର୍ଭରଶୀଳ ହେବା ଜରୁରୀ। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ଆଜି ଇଣ୍ଡିଆନ୍ ଚ୍ୟାମ୍ବର ଅଫ୍ କମର୍ସରେ ବିଶେଷ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।